ଆଗକୁ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ପ୍ରେମ ଦିବସ। ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡମାନଙ୍କ ପାଇଁ ନୁହେଁ, ଏଇଟା ସେମାନଙ୍କ ପାଇଁ ଯାହାକୁ ଆମେ ଭଲ ପାଉ। ଆମ ଫ୍ୟାମିଲି ମେମ୍ବର ହୁଅନ୍ତୁ, ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ ୟା ସମନ୍ ସ୍ପେଶାଲ୍। ତ ଏଇ ଭ୍ୟାଲେଣ୍ଟାଇନ୍ ଡେରେ କିଛି ହ୍ୟାଣ୍ଡମେଡ଼୍ ଗିଫ୍ଟ ଆଉ କାର୍ଡ଼ ବନେଇକି ୟାକୁ ସ୍ପେଶାଲ୍ ବନାନ୍ତୁ। ତ ଆଜିର ଭିଡ଼ିଓରେ ମୁଁ କେତେଟା ହ୍ୟାଣ୍ଡମେଡ଼୍ DIY card ଆଉ special cute gift idea share କରିଛି। ଏଇଟା ମୋର ପାର୍ଟ 1, ମୁଁ ପାର୍ଟ 2 ମଧ୍ୟ ସେୟାର କରିବି। ତ ହୋପ୍ ଆପଣମାନଙ୍କୁ ଏଇଟା ଭଲ ଲାଗିବ। Let's start the video. ତ ପ୍ରଥମ DIY card ପାଇଁ ମୁଁ ଗୋଟେ ରେକ୍ଟାଙ୍ଗଲର ଗୋଟେ ପେପର୍ କାଟିକି ନେଇଛି, ଯେମିତି ଭିଡ଼ିଓରେ ଦେଖାଯାଉଛି। ତାକୁ ମଝିରେ ଏମିତି ବ୍ୟାଣ୍ଡେଡ଼ ଟାଇପ୍ର ଗୋଟେ କଟ୍ ଲଗେଇ ଦେଇଛି ଆଉ ତା ଭିତରେ ଗୋଟେ ହାର୍ଟ ଲଗେଇକି ପେପର୍, ଯେମିତିକି ପୁଲ୍ କଲେ ମୋର ତା ଭିତରେ ଯାହା ବି ମୁଁ ଲେଖିଥିବି ସେଇଟା ଶୋ କରିବ। ତ ତା ତଳେ ଏମିତି ଗୋଟେ ପେପର୍ ପକେଇକି ଯାହା ବି ଆପଣଙ୍କ ମେସେଜ୍ ଲେଖିବାକୁ ଚାହୁଁଛନ୍ତି, ଏଠି ଲେଖିପାରିବେ, "I love you", "Happy Valentine's Day", "Happy birthday", କିଛି ବି। ତ ଆକୁ ମୁଁ ଟିକେ ଡେକୋରେଟ୍ କରିଦେବି। ତାପରେ ଏ ସାଇଡ଼୍ରେ ଆମେ ଅଠା ଲଗେଇକି ୟାକୁ ସିକ୍ୟୁର୍ କରିନେବା, ଯାହାଫଳରେ କି ଯେବେ ଆମେ ପୁଲ୍ କରିବା ସେଇଟା ବାହାରିବନି ଆଉ। ତ ରେଡ଼ି ହେଇଗଲା ଆମର first card. Isn't it looking cute? ସେ ଏବେ ସେକେଣ୍ଡ DIY ବନେଇବା। ତ ସେକେଣ୍ଡ ପାଇଁ ମୁଁ ଏମିତି କାର୍ଡ଼ବୋର୍ଡ଼ରେ କିଛି ଗୋଟେ ସେପ୍, ହାର୍ଟ ସେପ୍ର କାଟି ଦେଇଛି। ତାକୁ ଏମିତି ରାଣ୍ଡମ୍ ଦୁଇ ତିନିଟା କାଟିକି ଗୋଟେ ଟିକେ ଉଚ୍ଚା ବନେଇବା ପାଇଁ ବନେଇଛି, ତାକି ମୁଁ ଯେତେବେଳେ ଉଲ୍ରେ ସେଇଟା ଗୋଟେ ହାର୍ଟ ବନଉଛି, ଆକ୍ଚୁଆଲି ସେଇଟା ଯେମିତି ଗୋଟେ, ଯେମିତି କ'ଣ କୁହନ୍ତି ତାକୁ, ଠୋଲକା ଟାଇପ୍ର ରହିବ, ହାର୍ଟ ସେପ୍ର ଗୋଟେ ବଢ଼ିଆ ସେ ଉଲ୍ର ରହିବ। ତ ତାକୁ ମୁଁ, ଆପଣ ଚାହିଁଲେ ରେଡ଼୍ ଉଲ୍ ୟୁଜ୍ କରିପାରିବେ। ମୋ ପାଖରେ ଆକ୍ଚୁଆଲି ରେଡ଼୍ ଉଲ୍ ନଥିଲା, ତ ମୁଁ ପିଙ୍କ ଉଲ୍ ୟୁଜ୍ କରିଛି। ତ ରେଡ଼ି ହେଇଗଲା ଆମର ହାର୍ଟ। ତ ପୁଣି ଥାର୍ଡ଼ DIY ପାଇଁ ମୁଁ ବନାଉଛି ଲଭ୍ ଲଲିପପ୍। ତ ସେଥିପାଇଁ ମୁଁ କାର୍ଡ଼ବୋର୍ଡ଼କୁ ଛୋଟ ଛୋଟ ହାର୍ଟ ସେପ୍ରେ କାଟିକି ତା ଦେହରେ ଟୁଥ୍ ପିକ୍ରେ ଅଠା ଲଗେଇକି ଲଗେଇ ଦେଇଛି ଆଉ କଲର୍ କରିକି ତାକୁ ଟ୍ରାନ୍ସପାରେଣ୍ଟ ଯେଉଁ ଜରି ଆସେ, ସେଇ ଜରିରେ ମୁଁ ତାକୁ ର୍ୟାପ୍ କରି ନେଉଛି ଆଉ ଉଲ୍ରେ ବାନ୍ଧି ଦେଉଛି ଲଲିପପ୍ ଟାଇପ୍ର। ତ ରେଡ଼ି ହେଇଗଲା ଆମର heart lollipop for your special one. Cute ଲାଗୁଛି ନା? ମୋତେ ତ ବହୁତ କ୍ୟୁଟ୍ ଲାଗୁଛି। ଏଇଟା ଗିଫ୍ଟ କରନ୍ତୁ ଆପଣଙ୍କ ବୟଫ୍ରେଣ୍ଡ ୟା ବେଷ୍ଟ ଫ୍ରେଣ୍ଡକୁ। ଚାଲନ୍ତୁ ପୁଣି ଦେଖିବା ଆମର ନେକ୍ସଟ DIY। ସେଥିପାଇଁ ମୁଁ ଗୋଟେ ଏନଭଲପ୍ ବନାଉଛି ଆଉ ହାର୍ଟ ଲକ୍ ବାଲା ଏନଭଲପ୍। ସେଥିପାଇଁ ମୁଁ 12 ବାଇ 12 ସେଣ୍ଟିମିଟରର ଗୋଟେ ପେପର୍ ନେଇଛି ଆଉ ତାକୁ ଏମିତି ଯେମିତି ଭିଡ଼ିଓରେ ଦେଖାଉଛି, ସେଇ ପ୍ରୋସେସ୍ରେ ଫୋଲ୍ଡ କରି ଚାଲନ୍ତୁ। ଦେଖିବେ, ବହୁତ କ୍ୟୁଟ୍ ସା ଛୋଟ ସା ଏନଭଲପ୍ ବନିକି ରେଡ଼ି ହେଇଯିବ। ଆପଣଙ୍କର ଯଦି ଆ ଭିତରେ କିଛି ମେସେଜ୍, ଲେଟର୍ ଲେଖିକି ପକାଇବାର ଅଛି, ତ ଏଇ ଫୋଲ୍ଡ କରିବା ଟାଇମ୍ରେ ହିଁ ତା ଭିତରେ ଆପଣ ମେସେଜ୍ର ଯେଉଁ ଚିଟ୍ଟା ପକାଇ ଦିଅନ୍ତୁ ଆଉ ଏମିତି ଲକ୍ କରିଦିଅନ୍ତୁ। ଏବେ ବନେଇବା ଆମେ ହାର୍ଟ, ଅରିଗାମି ହାର୍ଟ। ତ ସେଥିପାଇଁ ମୁଁ 6 ବାଇ 6 ସେଣ୍ଟିମିଟରର ଗୋଟେ ପେପର୍ ନେଇଛି ଆଉ ତାକୁ ମୁଁ ଯେମିତି ଫୋଲ୍ଡ କରୁଛି ଭିଡ଼ିଓରେ, ଆପଣ ସେମିତି ହିଁ ଫୋଲ୍ଡ କରନ୍ତୁ। ଦେଖିବେ, ଗୋଟେ ବହୁତ ସୁନ୍ଦର ହାର୍ଟ ଗୋଟେ ବନିକି ରେଡ଼ି ହେଇଯିବ। ଆଉ ସେଇ ହାର୍ଟରେ ଆମେ ଆମ ଲେଟର୍ ଆଉ ଏନଭଲପ୍କୁ ଲକ୍ କରିଦେବା। ଏବେ ଆମର ହାର୍ଟ ସେପ୍ କ୍ରିଏଟ୍ ହେଇଗଲାଣି। ତ ଆଉ ଯାହା ବି ଏକ୍ସଟ୍ରା ଆମକୁ ଦେଖାଯାଉଛି, ତାକୁ ମୁଁ ବ୍ୟାକ୍ ସାଇଡ଼୍ରେ ଫୋଲ୍ଡ କରିନେବି। ତ ଆମର ରେଡ଼ି ହେଇଗଲା ହାର୍ଟ ଲକ୍। ଏବେ ଆମ ଏନଭଲପ୍କୁ ଆମେ ଲକ୍ ପକାଇଦେବା ହାର୍ଟରେ and the DIY is done. ତ ନେକ୍ସଟ DIY ପାଇଁ ଗୋଟେ ପେପର୍ ନେଇଛି। ତା ଦେହରେ ମୁଁ ହାର୍ଟ ସେପ୍ ଡ୍ର କରିକି ତାକୁ ଏମିତି କମ୍ପାସ୍ ସାହାଯ୍ୟରେ କଣା କରିଦେଉଛି। ଗୋଟେ ରେଡ଼୍ର ସୂତା, ରେଡ଼୍ କଲର୍ ସୂତା ନେବେ ଆଉ ଛୁଞ୍ଚି ସାହାଯ୍ୟରେ ତାକୁ ଯେମିତି ସିଲେଇ କରନ୍ତି, ସେମିତି ସିଲେଇ କରିକି ପୁରା ହାର୍ଟଟାକୁ ବନେଇଦେବେ। ହାର୍ଟ ପୁରା ବନିଗଲା ପରେ ଆମେ ଗୋଟେ ସାଇଡ଼୍ରେ ଆମେ ବୋ, ଗୋଟେ କ୍ୟୁଟ୍ ବୋ ବନେଇବା। ଏଇଟା ବନେଇବା ବହୁତ ଇଜି, ବଟ୍ ବହୁତ କ୍ୟୁଟ୍ ଲାଗିବ। ଏ ସବୁ କାର୍ଡ଼ ମଧ୍ୟରୁ ମୋତେ ତ ଏଇଟା ବହୁତ ହି ସୁନ୍ଦର ଲାଗିଲା, ବହୁତ ସୁପର କ୍ୟୁଟ୍ ଏଇଟା, ସିମ୍ପଲ୍। ତା ଭିତରେ ଆପଣ ଯଦି କିଛି ମେସେଜ୍ ଲେଖିବାକୁ ଚାହୁଁଛନ୍ତି, ତା ଭିତରେ ଆପଣଙ୍କ ସ୍ପେଶାଲ୍ ୱାନ୍ ପାଇଁ କିଛି ମେସେଜ୍ ଲେଖିପାରିବେ। ମଦରଙ୍କ ପାଇଁ ହଉ ୟା ବୟଫ୍ରେଣ୍ଡ ପାଇଁ ହଉ ୟା ବେଷ୍ଟ ଫ୍ରେଣ୍ଡ ପାଇଁ ହଉ, ଗୋଟେ କ୍ୟୁଟ୍ ସା ମେସେଜ୍ ଲେଖନ୍ତୁ ଆଉ ଏଇ କାର୍ଡ଼ଟିକୁ ଗିଫ୍ଟ କରନ୍ତୁ। ନେକ୍ସଟ DIY card ପାଇଁ ମୁଁ ବନାଉଛି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଏନଭଲପ୍। ତ ସିମ୍ପଲ୍ ଏନଭଲପ୍, ଗୋଟେ ସ୍କୋୟାର କାର୍ଡ଼ ନେବେ, ଯେଉଁ ସାଇଜ୍ର ବି ଆପଣଙ୍କୁ ଦରକାର, ସ୍କୋୟାର ହେଇଥିବା ଦରକାର। ତାକୁ ଏମିତି ଫୋଲ୍ଡ କରନ୍ତୁ, ଦୁଇ ପଟ ସାଇଡ଼୍ର କର୍ଣ୍ଣରକୁ ଫୋଲ୍ଡ କରିଦିଅନ୍ତୁ। ଦେନ୍ ଏଇଟାକୁ ଟିକେ ଥାର୍ଡ଼ ପାର୍ଟକୁ ଟିକେ ଅଧିକ ଫୋଲ୍ଡ କରିବେ। ତାପରେ ଆମର କଭର୍ ପକାଇକି ଗୋଟେ ଛୋଟ ହାର୍ଟ ଆମେ ଷ୍ଟିକ୍ କରିଦେବା ଆଉ ତା ଭିତରେ ଆପଣଙ୍କର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ନୋଟ୍ ବି ରଖିପାରିବେ। ତ ୟାକୁ ସବୁ ମୁଁ ଗୋଟେ ଆଉ ଗୋଟେ ବଡ଼ ପେପର୍ ନେଇଛି, ଫୋଲ୍ଡ କରିକି ତା ଉପରେ ତିନିଟା ଯାକ ଏନଭଲପ୍କୁ ଲଗେଇଦେବି। ତାପରେ ମୋ ପାଖରେ କିଛି ଥିଲା ଗ୍ଲିଟର୍ ବାଲା ଲେଟର୍, ସେଥିରେ ମୁଁ "I love you" ଲେଖୁଛି। ଆପଣ ଚାହିଁଲେ ନିଜେ ଲେଖିପାରିବେ। ମୋ ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହେଁ, ସେଥିପାଇଁ ମୁଁ ସେଇଟା ୟୁଜ୍ କରିଛି। ତାପରେ ଏଇ ଯେଉଁ କ୍ୟୁଟ୍ ଛୋଟ ଏନଭଲପ୍ ଅଛି, ତା ଭିତରେ ବି ଆପଣ କିଛି ମେସେଜ୍ ଆଡ଼୍ କରିପାରିବେ। ତ ସେଥିପାଇଁ ମୁଁ ତିନିଟା ଚିଟ୍ ନେଇଛି ଆଉ ସେଥିରେ କିଛି ମେସେଜ୍ ଲେଖିଦେଉଛି। ତାକୁ ମୁଁ ଆ ଭିତରେ ଆଡ଼୍ କରିଦେବି ଆଉ ଆମ ସୁପର କ୍ୟୁଟ୍ କାର୍ଡ଼ ରେଡ଼ି। ଆଉ ତା ଭିତରେ ମଧ୍ୟ ଆପଣ ଯାହା ଚାହିଁବେ ତାହା ଲେଖିପାରିବେ। ମେସେଜ୍ ହେଉ, କିଛି କୋଟେସନ୍ ହେଉ, ଆପଣଙ୍କୁ ଫଟୋଗ୍ରାଫ୍ସ ହେଉ, କିଛି ସ୍ପେଶାଲ୍ ମେମୋରି ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ତା ଭିତରେ ଆପଣ ବି ଲେଖିପାରିବେ। ତ ରେଡ଼ି ହେଇଗଲା ଆମର କାର୍ଡ଼। I Hope ଆପଣଙ୍କୁ ସବୁ DIY ଭଲ ଲାଗିଥିବ। ମୁଁ ପାର୍ଟ 2 ମଧ୍ୟ ସେୟାର କରିବି, ଯେଉଁଟାକି ୟାଠାରୁ ବି ଆହୁରି କ୍ୟୁଟ୍ କ୍ୟୁଟ୍ କାର୍ଡ଼ ଥିବ ଆଉ କ୍ୟୁଟ୍ କ୍ୟୁଟ୍ ଗିଫ୍ଟ ଆଇଡ଼ିଆ ଥିବ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Thank you for watching this video.